ରାଜ୍ୟର ସବୁଆଡ଼େ ଚାଲିଛି ଟୀକାକରଣ ବା ଦେଶର ସବୁରେ ଚାଲିଛି ଟୀକାକରଣ। ବର୍ତ୍ତମାନ ଆମେ ଅଛୁ ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ତୃତୀୟ ମହଲାରେ, ଯେଉଁଠି ଟୀକାକରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଏଠିକାର ସ୍ପଷ୍ଟ ଚିତ୍ର। କାରଣ ଟୀକାକରଣର ବ୍ୟବସ୍ଥା ଯେଭଳି ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନ ପରେ ଆରମ୍ଭ ହୋଇଥିଲା, କୋରାପୁଟ ଜିଲ୍ଲାରେ ପ୍ରଥମ ଦିନରେ 5ଟି ଟୀକାକରଣ କେନ୍ଦ୍ର କରାଯାଇଥିଲା କୋରାପୁଟ ଜିଲ୍ଲାରେ, ଯାହା ସହିତ 5ଟି ଜାଗାରେ 560ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ଟୀକାକରଣରେ ଯୋଗଦାନ ଦେଇଥିଲେ ଏବଂ ଟୀକା ନେଇଛନ୍ତି। କାରଣ ଯେଭଳି ହିସାବରେ ସେମାନେ ବାଛିଥିଲେ, ଯେଉଁମାନେ ଆବେଦନ ଆଗରୁ କରିଥିଲେ, ଆପଣ ଦେଖନ୍ତୁ, ଇଏ ହେଉଛି ସ୍ପଷ୍ଟ ଚିତ୍ର। ଏମାନଙ୍କର ଗୋଟିଏ ପଟେ ଧାଡ଼ି ବାନ୍ଧିକିରି ବସିଥିଲେ ଏବଂ 10ଟାରୁ ଆରମ୍ଭ ହୋଇଛି ଆଜି ଦ୍ୱିତୀୟ ଦିନର, ଯାହାକି ରବିବାର ଛୁଟି ଥିଲା। କିନ୍ତୁ ପ୍ରଥମ ଦିନ ଯେତେବେଳେ 560ରୁ ଉର୍ଦ୍ଧ୍ୱ 5ଟି ସ୍ଥାନରେ କୋରାପୁଟ ଜିଲ୍ଲାରେ ଟୀକାକରଣ ହୋଇଥିଲା, ଆଜି 8ଟି ସ୍ଥାନକୁ ବଢ଼ାଯାଇଛି। ବୈପାରିଗୁଡ଼ା, ଲମତାପୁଟ ସମସ୍ତ ବିଭିନ୍ନ ସ୍ଥାନକୁ ନିଆଯାଇଛି। ଆଉ ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱକୁ ଟାର୍ଗେଟ୍ କରାଯାଇଥିଲା, କାହିଁକି ପ୍ରଥମ ଦିନ ଯେତେବେଳେ 100 ଟାର୍ଗେଟ୍ କରାଯାଇଥିଲା, ସବୁ ସ୍ଥାନରେ 110, 120 ପର୍ଯ୍ୟନ୍ତ ଟୀକାକରଣ ଯାଇଥିଲା। ଆଉ ଏ ଅଭିଯାନ ବର୍ତ୍ତମାନ ସମୟରେ 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲିକରି କୋରାପୁଟ CDM ମଧ୍ୟ ଆମକୁ ସୂଚନା ଦେଇଛନ୍ତି। କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟୀକା ସବୁ ଆସିଛି, ଫାଇଲ୍ ଆସିଛି, ତାକୁ 25 ତାରିଖ ଭିତରେ ସାରିବାକୁ ପଡ଼ିବ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯେତେ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, କାରଣ ପ୍ରଥମ ଟୀକାକରଣ ଯେଉଁମାନେ ଥିଲେ ସଫେଇ କର୍ମୀଠୁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଆଶାକର୍ମୀ, ANM ଏବଂ ଡାକ୍ତରମାନେ ମଧ୍ୟ ଭାଗ ଭାଗ କରିକି ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କୁ ଦିଆଯାଇଥିଲା। 400 ଜଣ ଆବେଦନ କରିଥିଲେ ପ୍ରତ୍ୟେକ ସ୍ଥାନରେ ଯାଇ, ଆପଣଙ୍କ ପାଖରେ ମଧ୍ୟ ସୂଚନା ରହିଛି। ଏଭଳି ସ୍ଥିତିରେ ଯେଉଁମାନେ ଯେଉଁ ଟୀକାକରଣରେ ସାମିଲ ହୋଇଥିଲେ, ସେମାନଙ୍କର ମଧ୍ୟ ଯେଉଁମାନେ ବି ଆଗକୁ ରହିଛନ୍ତି, ସମସ୍ତ ସ୍ୱାସ୍ଥ୍ୟକର୍ମୀ ସରିଲା ପରେ ତାପରେ ଫ୍ରଣ୍ଟଲାଇନ୍ ଯୋଦ୍ଧାମାନେ, ପୋଲିସ କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ସରକାରୀ କର୍ମଚାରୀମାନଙ୍କୁ ଦିଆଯିବ। ତାପରେ ପୁଣି ଅନ୍ୟମାନଙ୍କ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ସ୍ୱାସ୍ଥ୍ୟ ରୋଗ ଟିକେ ରହିଛି ବା କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଦିଆଯିବ। ତାପରେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ସବୁ ଲିଷ୍ଟ କରାଯିବ, ସମସ୍ତଙ୍କୁ ଦିଆଯିବ। ଏଭଳି ବ୍ୟବସ୍ଥା ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ଟୀକାକରଣକୁ ନେଇ ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ସମୟରେ 28 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। କିନ୍ତୁ ଆଜି ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ତୃତୀୟ ମହଲା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର, ଯେଉଁଠି ଟୀକାକରଣ ଚାଲିଛି। ପାର୍ଶ୍ୱ ପ୍ରତିକ୍ରିୟା ନେଇକି ମଧ୍ୟ ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କାହା ପାଖରେ କିଛି ଦେଖାଯିବ ବୋଲି। କିନ୍ତୁ ଏହାରି ଭିତରେ ଯେତେ ଟୀକାକରଣ ସରିଛି, ଜିଲ୍ଲାରେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ କିଛି ମୁଣ୍ଡ ବଥା, ଦେହ ଖରାପ ହେବାର ଲକ୍ଷଣ ଆସିଥିଲା, ଯାହାକୁ ତାକୁ ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ସେ ସକାଳୁ କିଛି ଖାଇନଥିଲା। ଏ ଅଭିଯୋଗଟି ରହିଥିଲା। କିନ୍ତୁ ଟୀକାକରଣରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ।
ରମେଶ, ଆପଣଙ୍କଠାରୁ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କାରଣ ସାଧାରଣ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କ ମନରେ ଅଧିକ ଭୟ ଥାଏ। ତେବେ ସାଧାରଣ ଭାବରେ ଲୋକମାନେ କନଭିନ୍ସ ହେଇଛନ୍ତି କି, ଆସୁଛନ୍ତି କି ଡରିକିରି ଘରେ ରହୁଛନ୍ତି ରମେଶ?
ମାନସ, ଠିକ୍ କଥାଟି ଆପଣ ପ୍ରଶ୍ନ ପଚାରିଛନ୍ତି। ନିହାତି ରୂପେ ଆମେ କହିପାରିବା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଟୀକାକରଣର ବ୍ୟବସ୍ଥା ଚାଲିଛି, ତାକୁ ନିଶ୍ଚିତ ରୂପରେ ଭୟଭୀତ ଥିଲା। ଆପଣ ଦେଖନ୍ତୁ, ଏ ହେଉଛି ଗୋଟେ ପ୍ରକାର ଛବି। ନିଶ୍ଚିତ ରୂପେ କିଛି ସକାଳୁ ଆରମ୍ଭ ହେଇଛି, ଖାଁ ଖାଁ ରହିଛି ମଧ୍ୟ ପରିବେଶ, ନିଶ୍ଚୟ ଆମେ କହିପାରିବା। କିନ୍ତୁ ସକାଳ 10ଟାରୁ ଆରମ୍ଭ ହେଇଛି ଆଉ ସମସ୍ତେ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଟୀକାକରଣ ଯଦି ଆରମ୍ଭ ହେଉଛି, ଜଣେ କିଏ ନେଲେ ସେମାନଙ୍କୁ ଦେଖୁଛନ୍ତି କୌଣସି କିଛି ନାହିଁ, ତ ସମସ୍ତେ ଧାଡ଼ି ବାନ୍ଧି ପଳେଇ ଆସିବେ। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାକୁ ଏକ ସଚେତନ ବାର୍ତ୍ତା ହିସାବରେ ନେଇଛି। କାରଣ ପ୍ରଥମେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ନେବେ, ସେମାନଙ୍କ ପାଖରେ ଲକ୍ଷଣ ଯେତେବେଳେ ଦେଖା ଦେଇନାହିଁ, ତାହେଲେ ଅନ୍ୟମାନେ ସମସ୍ତେ ବି ଧାଡ଼ି ବାନ୍ଧି ରହିଛନ୍ତି। ଗାଁ ଗାଁରେ ଏହାର ସଚେତନ ପହଞ୍ଚାଯିବ ଏବଂ ସେମାନଙ୍କୁ ଯେଉଁ CHC ଅଛି, କେନ୍ଦ୍ର ଗୁଡ଼ାକ ଅଛି ଏବଂ ଆଶାକର୍ମୀମାନେ ଅଛନ୍ତି, ANM ମାନେ ଅଛନ୍ତି, ସେମାନେ ମଧ୍ୟ ଘର ଘର ଯାଇକି ସେମାନଙ୍କୁ ସଚେତନ କରାଇବେ ଏବଂ ଟୀକାକରଣ ନେବା ପାଇଁ। କାରଣ ଏଇ ଜାଗାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୌଣସି ଏକ ଟୀକାକରଣକୁ ସଙ୍ଗେ ସଙ୍ଗେ ସେମାନେ ସାମ୍ନାକୁ ଆସନ୍ତି ନାହିଁ କି ଟୀକା ନେବା ପାଇଁ ମଧ୍ୟ ଆସନ୍ତି ନାହିଁ। ତାକୁ କିଛି ନା କିଛି ସଚେତନ ଦେବାକୁ ପଡ଼ିବ। ମୁଁ ନିଶ୍ଚିତ ରୂପରେ ଏଇ ଜାଗାରେ ଦେଖନ୍ତୁ, ମୁଁ ଆଉ ଗୋଟେ ଛବି ଦେଖିବି ମାନସ ଆପଣଙ୍କୁ। ଏ ଯେଉଁ କେନ୍ଦ୍ରଟି କରାଯାଇଛି, ନିଶ୍ଚିତ ରୂପରେ ଜିଲ୍ଲା ପାଇଁ ଯେଉଁ ରହିଛି, ଗୋଟିଏ ପଟେ ପାହାଡ଼, ସେପଟେ ଅଧା ପାହାଡ଼, ଏପଟେ ଅଧା, ଏଭଳି ରହିଛି କୋରାପୁଟ ଜିଲ୍ଲାର ଚିତ୍ର। ଯେଉଁମାନେ ବି ଆସିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ମୁଁ ଆଙ୍କ ପାଖରୁ ଟିକେ ଆପଣଙ୍କୁ ଶୁଣିବି। ଆପଣଙ୍କ ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି, କେତେ ଜଣଙ୍କର ଆପଣ ଆସିଲେଣି? ଯେହେତୁ ଆମର ଆଦିବାସୀ ଅଞ୍ଚଳରେ ସେମାନେ ଟୀକା ପାଇଁ କେମିତି ଆସୁଛନ୍ତି, ଆପଣ ତାଙ୍କୁ କ'ଣ କିଛି କହିଲେଣି ଆସିନାହିଁ? ଆଶାକର୍ମୀମାନେ ହୁଅନ୍ତୁ ବା ଆପଣ ଯେଉଁ ଭାଗ ଭାଗ ବର୍ଗ କରାଯାଇଛି, ସେମାନଙ୍କ ଭିତରେ ତ ଆମର ଏ ଅଞ୍ଚଳର ଅନେକ ମହିଳା ଅଛନ୍ତି, କର୍ମୀ ଅଛନ୍ତି, କ'ଣ କହିବେ ତାଙ୍କୁ?
ସେମାନେ ବି ସମସ୍ତେ ପରେ ପାଇବେ। ଫାର୍ଷ୍ଟ ଆମର ପ୍ରାୟୋରିଟି ଦିଆଯାଉଛି ଆମର ମାନେ ମେଡ଼ିକାଲ ଷ୍ଟାଫ୍, ତାପରେ ଗଭର୍ଣ୍ଣମେଣ୍ଟ ଏମାନଙ୍କର ସମସ୍ତଙ୍କର, ତାପରେ ସେମାନଙ୍କୁ ଆମର ଅଙ୍ଗନବାଡ଼ି ଥ୍ରୁରୁ, ଆଶା ଦିଦିମାନଙ୍କ ଥ୍ରୁରୁ ସେମାନଙ୍କୁ ଲିଷ୍ଟ ଅନୁସାରେ ସେମାନେ ଆସିବେ ଏଇଠି।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ କଥା ହେଲା ମାନସ, ଇଏ ହେଉଛି ଆଶାକର୍ମୀ ଅଙ୍ଗନବାଡ଼ି। ଆପଣ ଦେଖନ୍ତୁ, ଏ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ବର୍ତ୍ତମାନ ସମୟରେ ସେମାନଙ୍କୁ ଦିଆଯିବ, ଆଶାକର୍ମୀ ଅଙ୍ଗନବାଡ଼ିଙ୍କର ସହାୟତାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତଙ୍କ ପାଖରେ ଏଭଳି ସିରିଞ୍ଜ ମାଧ୍ୟମରେ କୋଭିଡ ଟିକାକୁ ଦିଆଯିବ। କିନ୍ତୁ ଜୟପୁର ଆଉ ଗୋଟେ ଚିତ୍ର ଆମକୁ ଦେଖିବାକୁ ମିଳିଲା ଯେ ଏଠାରେ ଶୀତଳୀକରଣର ଯେଉଁ ବ୍ୟବସ୍ଥା ରହିବା କଥା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏ ପାଖରେ ନ ରଖି ୟାର ନିକଟ ସହରରେ ରଖାଯାଇଥିଲା, ସେଠରୁ କୋଭିଡ ଟିକା ଆସିଛି। ଆଉ ଗୋଟେ ଚିତ୍ର ମୁଁ କ୍ୟାମେରା ପର୍ସନ କହିବି ପଛର, ଆପଣ ଯେଉଁ ଜାଗାରେ ରେଜିଷ୍ଟ୍ରେସନ ହେଉଛି, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଶ୍ଚିତ ରୂପେ ଟିକାକରଣ ପାଇଁ ସମସ୍ତ ପାଖରେ ଉତ୍ସାହ ଥିଲା, କାରଣ ଦାଦନ ଖଟିବା ପାଇଁ ସେମାନେ ବାହାରେ ରାଜ୍ୟକୁ ଯାଆନ୍ତି ଆଉ ସେଇ ଜାଗାରୁ ସେମାନେ ଫେରନ୍ତି ଯେତେବେଳେ ଅଧିକାଂଶ ପରିମାଣରେ ସେମାନଙ୍କ ପାଖରେ କରୋନା ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିଥିଲା ଜିଲ୍ଲାରେ, ଆଉ ମୁଣ୍ଡବଥାର କାରଣ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ସୃଷ୍ଟି କରିଥିଲା, ଯେଉଁଥିପାଇଁ କୋରାପୁଟ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଲା, 8000 ଉର୍ଦ୍ଧ୍ୱ ପାର ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଏ ଯେଉଁ ବିଧି ବ୍ୟବସ୍ଥା ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଚାଲିଛି ଏ ଅଞ୍ଚଳର ଟିକାକରଣ ପାଇଁ, ତ କରୋନା ଯୋଦ୍ଧା ପରେ ପୋଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ, ତାପରେ ଯାଇକି ଅନ୍ୟମାନଙ୍କର ପାଳି ଆସିବ। ନିଶ୍ଚିତ ରୂପେ ଆମେ କହିପାରିବା ଏ ଯେଉଁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ସୁଦ୍ଧା କାହା ପାଖରେ ମଧ୍ୟ କୌଣସି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ନିଶ୍ଚିତ ରୂପେ ଆମେ କହିପାରିବା। ଆପଣ କେତେ ଜଣ ସକାଳୁ ଟିକାକରଣ ହେଲେଣି? ଆପଣ ତ ଏ ସଞ୍ଚାଳନ ଦାୟିତ୍ୱରେ ଅଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି?
ଆମର ପ୍ରାୟ ଏବେ ହେଇଗଲାଣି 8 ଜଣ ଖଣ୍ଡେ ନେଇସାରିଲେଣି ଟୀକା। ଆହୁରି ବର୍ତ୍ତମାନ ଲାଇନ୍ରେ ଅଛନ୍ତି, ଯେଉଁମାନେ କି ସେପଟେ କାମ କରୁଛନ୍ତି, ସେମାନେ ଆସିକି ଆମର ଟୀକାକରଣ ନେଇପାରିବେ, ବ୍ୟବସ୍ଥା ରହିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ କଥା ସମସ୍ତ ପାଖରେ ମିଳୁଛି ଯେ ସମସ୍ତେ ଧାଡ଼ି ବାନ୍ଧି ରହିଛନ୍ତି ଏବଂ ଟିକାକରଣ ବ୍ୟବସ୍ଥା ସକାଳୁ ବର୍ତ୍ତମାନ ଆରମ୍ଭ ହୋଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଏମାନଙ୍କର ନେବେ। ବର୍ତ୍ତମାନ ଯେତିକି ଚାଲିଛି ତା ଭିତରେ ଆହୁରି ଧାଡ଼ି ବାନ୍ଧିକି ରହିଛନ୍ତି, ଗୋଟିଏ ପକ୍ଷରେ ଲାଇନ୍ ବାନ୍ଧିକି ରହିଛନ୍ତି ଏବଂ ଅନ୍ୟ ପକ୍ଷେ ୟାର ପଞ୍ଜୀକରଣ ବ୍ୟବସ୍ଥା ଏବଂ ଯାହାକୁ ଟୀକା ଦେଲା ପରେ ରହିବା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସବୁ କରାଯାଇଛି। ନିଶ୍ଚିତ ଆଶା କରିବା ଏଇ ଯେଉଁ ଟିକାକରଣ ଠିକ୍ ଭାବରେ ଚାଲିଛି, ଆଗକୁ ମଧ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆସିବ ନାହିଁ ବୋଲି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସୂଚନା ଦେଇଛନ୍ତି।